ବାପା, ମା, ଘେନ ମୋର ଭକ୍ତି ଭରା ଭୂମିଷ୍ଠ ପ୍ରଣାମ।
ମହିଳା ନ ହୁଅ ବାପ ଧନ, ଉତ୍ତମ କାର୍ଯ୍ୟ କରି କୀର୍ତ୍ତି ସ୍ତମ୍ଭ କର ତୁ ସ୍ଥାପନ। ଆରେ ବାବା।
ବାପା।
ରାଣୀ ପଦ୍ମାବତୀ।
ସ୍ୱାମୀ, ମୋ ପୁଅକୁ ପଚାରେ ନା ସେ କେମିତି ବିଦ୍ୟାରେ ପରିପୂର୍ଣ୍ଣ ହେଇକି ଆସିଛି।
ବାବାରେ।
ବାପା।
ତୁ ଦୀର୍ଘ 12 ବର୍ଷ ବିଦ୍ୟା ଅଧ୍ୟୟନ କରିବା ପାଇଁ ଗୁରୁ ଆଶ୍ରମରେ ଥିଲୁ।
ହଁ ବାପା।
ହେଲେ ବାବା, ତୁ କଣ ସର୍ବବିଦ୍ୟାରେ ପାରଙ୍ଗମ ହୋଇସାରିଛୁ?
ହଁ ବାପା, ଗୁରୁମାନଙ୍କ ଅକ୍ଳାନ୍ତ ପରିଶ୍ରମ, ଅଧ୍ୟବସାୟ ଓ ଆପଣମାନଙ୍କ ଆଶୀର୍ବାଦ ଲାଗି ମୁଁ ସର୍ବବିଦ୍ୟାରେ ହେଇଛି ଉତ୍ତୀର୍ଣ୍ଣ। ହେଲେ ବାପା ମା ଠାରୁ ଦୂରେ ରହିବା କେତେ ଯେ କଷ୍ଟ ତାହା ଅଜ୍ଞାତ ଅନୁଭବ କରିଛି। ମାକୁ ମୋର ବହୁତ ମନେ ପଡୁଥିଲା।
ଏ ଧନ, ତୋ କଥା ବି ମତେ ବହୁତ ମନେ ପଡୁଥିଲା ରେ ବାବା।
ମା। ସତରେ?
ହଁ ରେ ଧନ, ତୋ କଥା ମନେ ପଡ଼ିଲେ ଏ କଲିଜାଟା ଫାଟି ଯାଉଥିଲା, ଆଖିରେ ଧାର ଧାର ହେଇ ଲୁହ ଝରି ପଡୁଥିଲା ରେ ଧନ। କିନ୍ତୁ କଣ କରିବାରେ ବାବା, କିଛି ପାଇବାକୁ ହେଲେ କିଛି ତ୍ୟାଗ କରିବାକୁ ପଡିଥାଏ। ଏଇ ଧନ, ଏ ବାବା, ଆମେ ତୋତେ ପାଠ ପଢି ଭଲ ମଣିଷଟିଏ କରିବା ପାଇଁ ଦୂରକୁ ଛାଡ଼ିଥିଲୁ ନା କଣ କହୁଛନ୍ତି ସ୍ୱାମୀ?
ନିଶ୍ଚୟ। ନିଶ୍ଚୟ ପଦ୍ମାବତୀ।
ଏ ବାବା, ତୁ ପରା ଆମ ଏ କଇରବାଳା ବିଚିକେଶନ ବାବାରେ, ତୋ ଆସିବା କଥା ଶୁଣି ନା ମୁଁ ତୋ ପାଇଁ ତୋ ନାଁ ଲେଖା ହେଇଥିବା ରୂପାର ପଦକଟିଏ ଗଢ଼ିଛି, ନା କଣ କହୁଛନ୍ତି ସ୍ୱାମୀ?
ହଁ, ନିଶ୍ଚୟ।
ଏ ବାବା, ତୁ ପରା ଆମ ପୁନି ଆକାଶର ଗୋଟିଏ ବୋଲି ସୁନା ଚାନ୍ଦ, ନା କଣ କହୁଛନ୍ତି ସ୍ୱାମୀ?
ନିଶ୍ଚୟ ରାଣୀ ପଦ୍ମା।
ଏ ବାବା, ତୁ ପରା ଆମ ପୁନି ଆକାଶର ଗୋଟିଏ ବୋଲି ସୁନା ଚାନ୍ଦ। ଏ ବାବା, ତୋ ଖୁସିରେ ପରା ଆମେ ଦୁହେଁ ଖୁସି।
ତୋ ସ୍ନେହରେ ବନ୍ଧା ମୁଁ, ମୋ ସ୍ନେହରେ ବନ୍ଧା ତୁ। ତୋ ସ୍ନେହରେ ବନ୍ଧା ମୁଁ, ମୋ ସ୍ନେହରେ ବନ୍ଧା ତୁ। ତୁ ଦେଲେ ହସି ମୁଁ ମିଳିବ ଖୁସି, ତୁ ଦେଲେ ହସି ମୁଁ ମିଳିବ ଖୁସି, ତୋ ବିନା ନାହିଁ ରେ ମୁଁ, ତୋ ବିନା ନାହିଁ ରେ ମୁଁ, ତୋ ବିନା ନାହିଁ ରେ ମୁଁ। ତୋ ସ୍ନେହରେ ବନ୍ଧା ମୁଁ, ମୋ ସ୍ନେହରେ ବନ୍ଧା ତୁ, ମୋ ସ୍ନେହରେ ବନ୍ଧା ତୁ।
ବାବାରେ।